କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ କିଲୋ 45ରୁ 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ପିଆଜ କିଲୋ 60ରୁ 65 ଟଙ୍କାରେ ବିକ୍ରି ହେଉଛି। ଫୁଲକୋବି ଗୋଟା 50 ଟଙ୍କା ହୋଇଥିବା ବେଳେ ବାଇଗଣ ଏବେ କିଲୋ ପ୍ରତି 25ରୁ 30 ଟଙ୍କା ହୋଇଛି। ଗୁଆଁର ଛୁଇଁ କିଲୋ 60 ଟଙ୍କା, କୁନ୍ଦୁରି 20 ଟଙ୍କା, ଗାଜର 60, ବନ୍ଧାକୋବି ଗୋଟା 25 ଟଙ୍କାରେ ବିକ୍ରି ହେଉଛି। ସେପରି ଟମାଟୋ କିଲୋ 30ରୁ 40 ଟଙ୍କା, ଖମ୍ବ ଆଳୁ 40 ଟଙ୍କା, କଖାରୁ 20 ଓ କ୍ୟାପ୍ସିକମ୍ କିଲୋ ପ୍ରତି 60 ଟଙ୍କାରେ ବିକ୍ରି ହେଉଛି। ନିରାମିଷ ଖାଦ୍ୟ ଉପରେ ଜୋର ଦିଆଯାଉଥିବା ବେଳେ ପରିବା ଦର ଆକାଶ ଛୁଆଁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜଗନ୍ନାଥ ସାହୁ ବ୍ରହ୍ମପୁର ବଡ଼ବଜାରରେ ଆମ ସହିତ ଅଛନ୍ତି ପରିବା ଦରକୁ ନେଇ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କିଭଳି ସେଠାରେ ପରିବା ଦର ରହୁଛି ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ ଏହାକୁ ନେଇ?
ହଁ, ଦେଖନ୍ତୁ ସୁପ୍ରିୟା, ତ ବ୍ରହ୍ମପୁରର ତ ଆମେ ଅଛୁ ବଡ଼ବଜାର ଅଞ୍ଚଳରେ ରହିଛୁ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳ ହେଉଛି ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ପରିବା ମାର୍କେଟ। ଏଠାରୁ ବିଭିନ୍ନ ଅଞ୍ଚଳକୁ ପରିବା ଯାଏ। ତେବେ ଏହି ଅଞ୍ଚଳରେ ଦେଖିବେ, ଆମର ତ ବଜାରରେ ଦେଖିବେ, ପରିବା ଦର ଗତ 15 ଦିନ ତଳେ ଯାହା ଥିଲା ବର୍ତ୍ତମାନ ଧୀରେ ଧୀରେ କମିବାକୁ ଆସିଛି। ଆଉ ସେଇ ତ ଆକାଶ ଛୁଆଁ ତ ପରିବା ଦର ଥିଲା, ଟିକେ କମିଛି। ଆମେ ଦେଖିପାରିବା ଲୋକ ପରିବା ମାର୍କେଟରେ ବେପାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପରିବା ମାର୍କେଟରେ କେମିତି ରହିଛି ଦର, ଆଉ ଦର ଏବେ କେମିତି ରହିଛି, ଯେହେତୁ ମାର୍କେଟରେ ଫଳ ପରିବା ଆଭେଲେବୁଲ୍ ଅଛି କି ବର୍ତ୍ତମାନ?
ହଁ, ଆଭେଲେବୁଲ୍ ଆସୁଛି ଆଜ୍ଞା। ଏବେ ବହୁତ ଆକାରରେ କମି କମି ଆସୁଛି। ସବୁ ପରିବା ଆଗ ଅପେକ୍ଷା ଏବେ ବହୁତ କମି ଯାଇଛି।
ହେଲେ କେତେ କ'ଣ ଅଛି, କେଉଁ କେଉଁ ପରିବା କ'ଣ ଅଛି, ଟିକେ ରେଟ୍ କୁହନ୍ତୁ।
କଲରା 40 ଟଙ୍କା କେଜି, ବାଇଗଣ 20 ଟଙ୍କା 25 ଟଙ୍କା କେଜି, ଫୁଲକୋବି 40 ଟଙ୍କା କେଜି, ଆଉ କଟିକି 40 ଟଙ୍କା 50 ଟଙ୍କା କେଜି, ପତ୍ରକୋବି 20 ଟଙ୍କାରୁ 25 ଟଙ୍କା କେଜି। ଏମିତି ବହୁତ ସବୁ ଜିନିଷ କମି କମି ଆସୁଛି। ତୁଡ଼ା 10 ଟଙ୍କା 12 ଟଙ୍କା କେଜି।
କ୍ୟାପ୍ସିକମ୍?
ସିମଲା 40 ଟଙ୍କା 50 ଟଙ୍କା କେଜି।
ତ ଗତ 15 ଦିନ ତଳେ ଦେଖିବେ, ଆମେ ରେଟ୍ ଦେଖିବେ, ସବୁ ଯାକ 60 ଉପରେ 70 ଉପରେ ଥିଲା। ବର୍ତ୍ତମାନ ଦରକୁ ଦେଖିଲେ ଗ୍ରାହକମାନେ କେମିତି ନେଉଛନ୍ତି ପରିବା?
ସବୁ ଗ୍ରାହକମାନେ ଯାହା ବଢ଼ିଥିଲା ନେବାକୁ ଟିକେ ଏତା ହେଉଥିଲେ, ଏବେ ବହୁ ଆକାରରେ ନେଉଛନ୍ତି ଖାଇବାକୁ। ବହୁତ କିଛି ନ ଖାଇବା ଆଗରୁ ଏବେ ସବୁ ଖାଉଛନ୍ତି ଏବେ ଟିକେ।
କାର୍ତ୍ତିକ ମାସରେ ତ ଦର ଅଧିକ ରହିଲେ ଗୋଟେ ହଇରାଣ ହେଉଥିଲେ, ଏଥର ଟିକେ ଦର ଟିକେ ଠିକ୍ ଅଛି?
ହଁ, ଦର ସମାନ ଅଛି, ଆଗକୁ ଅପେକ୍ଷା ଆହୁରି କମି କମି ପଳେଇ ଆସିବ।
ଦେଖନ୍ତୁ, ଏଠି ଦେଖିପାରୁଥିଲେ ଯେ ଯେଉଁ ତ ବେପାରୀ ଥିଲେ ସେ କହୁଥିଲେ ଯେ ବାଇର ଦର ଟିକେ ଟିକେ ମାତ୍ରାରେ କମି କମି ଯାଇଛି। ବର୍ତ୍ତମାନ ଆମ ସହିତ କିଛି ଲୋକ ପଚାରି ବୁଝିବା ଯେ କ'ଣ କହିବେ, ଦର କେମିତି ରହିଛି। ମାଉସୀ, ମୋ ପରିବା ଆସିଥିଲେ, ଦର କ'ଣ କିଣିଲେ?
ଆଉ କ'ଣ ସେମିତିଆ କିଣିବା କଥା, ଆଉ ଟିକେ ଯେତେବେଳେ ଶସ୍ତା ହେଲା ସେତେବେଳେ କିଣିବା କଥା, ଯେତେବେଳେ ମରଗଲା ମରରେ କିଣିବା କଥା, ଆଉ କ'ଣ।
କେତେ ଦର କ'ଣ କେମିତି ରହିଛି?
ଆଉ କ'ଣ ସେମିତି ଚାଲିଛି ତ, କ'ଣ ଦର।
ଦେଖନ୍ତୁ, ଅନ୍ୟ ଦୋକାନୀ ଅଛନ୍ତି, ପଚାରିବା କ'ଣ କେମିତି ଦର ରହିଛି ଭାଇ। ଲୋକଙ୍କର ଆଗ କେମିତି କିଣୁଥିଲେ, ବର୍ତ୍ତମାନ କେମିତି କିଣିଲେ?
ଆଗେ ଥିଲା ଆଜ୍ଞା ଜଣେ କିଲୋ 60 ଟଙ୍କା, ବର୍ତ୍ତମାନ 40 ଟଙ୍କା ଅଛି। ଲୋକ 60 ଟଙ୍କା ଖାଇବାଟା କଷ୍ଟ ହେଉଥିଲା, 40 ଟଙ୍କା ବର୍ତ୍ତମାନ ଶାନ୍ତିରେ ଖାଉଛନ୍ତି।
ଅନ୍ୟ ଜଣେ ଗ୍ରାହକ ଅଛନ୍ତି, ଏବେ ତ ପରିବା ମାର୍କେଟକୁ ଆସିଥିଲେ, କେମିତି କ'ଣ ଦର ଥିଲା, ଦେଖିଲେ କ'ଣ କିଣିଲେ କେମିତି?
ପରିବା କିଛି କିଣିନି, ପୂଜା ସାମାନ ନେବା।
କ'ଣ କେମିତି ଦର ଦେଖିଲେଣି, କେମିତି କ'ଣ ଅଛି?
ନା।
କି ଦର ଦେଖିଲେ? ଦେଖନ୍ତୁ, ଆମ ସହିତ ଅନ୍ୟ ଜଣେ ଅଛନ୍ତି। ଦର କ'ଣ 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 ପରିବା କିଣିଲେ, କେମିତି କ'ଣ ଦର ଅଛି?
କିଛି କିଣିନି ଆଜ୍ଞା, ମୁଁ ଏବେ ଆସିଲି।
ହଁ, ତ ଦେଖିପାରିବେ ତ ଅନ୍ୟମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି ତ ପରିବା ପତ୍ରକୁ ନେଇକି, ପରିବାକୁ ନେଇକି ସମସ୍ତେ ଦେଖୁଛନ୍ତି ଯେ ପରିବା ପତ୍ର ମଧ୍ୟ ବର୍ତ୍ତମାନ ରେଟ୍ ଟିକେ ମାତ୍ରାରେ କମି କମି ଆସିଛି। ଲୋକଙ୍କୁ ପଚାରି ବୁଝିବା ଯେ କେମିତି କ'ଣ ଦର ରହିଛି, ଦର କେମିତି ରହିଛି ଆଉ ସେମାନଙ୍କର ରହିଛି। ଦେଖନ୍ତୁ, ଏଇଠି ଗୋଟେ ଅଛି ଫୁଲ ଅଛି, ବାଇଗଣ ଅଛି। ସମସ୍ତଙ୍କ ଭିତରେ ଏଠି 60 ଟଙ୍କା ରହିଛି, ବାଇଗଣ ମଧ୍ୟ 35 ଟଙ୍କା ରହିଛି। ତ ଲୋକମାନଙ୍କ ଭିତରେ ପଚାରି ବୁଝିବା ଯେ କ'ଣ କହିବେ ଆଜ୍ଞା, ପରିବା କେମିତି ରହିଛି ଦର? ତ ବର୍ତ୍ତମାନ ତ କାର୍ତ୍ତିକ ମାସ,
ହଁ, ପୁରା ନର୍ମାଲ ରେଟ୍ ରହିଛି। ବାହାର ଅପେକ୍ଷା ବର୍ତ୍ତମାନ ସୁବିଧାରେ ଲୋକେ ପାଉଛନ୍ତି।
ପୂର୍ବରୁ ତ ଦର ଯାକ ଥିଲା, ଆଜି କ'ଣ କିଣିଲେ? ମଟର କେମିତି କ'ଣ ରେଟ୍?
ମଟର ବର୍ତ୍ତମାନ 60 ଟଙ୍କା କିଲୋ।
60 ଟଙ୍କା। ଏବେ ରେଟ୍ ଚଳିବ ଏଇ ରେଟ୍ଟା?
ଏ ରେଟ୍ଟା କମିପାରେ, ବଢ଼ିପାରେ ବି। ଆଉ ପ୍ରଡକ୍ସନ।
ପୋଟଳ କିଣିଲେ, ପୋଟଳ କେମିତି ରହିଛି ରେଟ୍?
ପୋଟଳ ସେଇ 60 ଟଙ୍କା।
60 ଟଙ୍କା ରହିଛି।
ହଁ।
ହେଲେ ଅନ୍ୟାନ୍ୟ ଦର ଯାକ ଦେଖିଲେ କେମିତି ରହିଛି, ପୂର୍ବ ଅପେକ୍ଷା ବର୍ତ୍ତମାନର ଦର କେମିତି ରହିଛି?
ବର୍ତ୍ତମାନ ଟିକେ ଶସ୍ତା ରହିଛି।
ଶସ୍ତା ରହିଛି।
ହଁ।
ଲୋକ କିଣିପାରିବେ?
କିଣିପାରିବେ।
ଠିକ୍ ଅଛି। ଦେଖିବେ, ଦେଖନ୍ତୁ, ଲୋକମାନଙ୍କ ମଧ୍ୟରେ ତ ପୂର୍ବରୁ ତ ଅସନ୍ତୋଷ ରହିଥିଲା ଯେ ଦର ଏତେ ମାତ୍ରା ରହିଛି, କିଣିବା କଷ୍ଟକର, କିନ୍ତୁ ବର୍ତ୍ତମାନ ଯେ ଦର ଦେଖିଲେ ଲୋକମାନେ କହୁଛନ୍ତି ଯେ କିଛି ମାତ୍ରାରେ କିଣିପାରିବା। ତେବେ କାର୍ତ୍ତିକ ମାସ ଶେଷ ହେବାକୁ ଆସିଲାଣି, ତ ଏହି ସମୟରେ ଦର ଯଦି ଯେହେତୁ ମାତ୍ରାରେ କମିଛି, ତେବେ ଲୋକମାନଙ୍କ ଟିକେ ଆଶ୍ୱସ୍ତ ହେଇଛି। ସୁପ୍ରିୟା।
ଦର ଟିକେ କମିଛି, ତେଣୁ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତଥାପି ଦର ଅଧିକ ରହିଛି ଅନେକ ସ୍ଥାନରେ ଯଦି ଆମେ ଦେଖିବା ଏବଂ ପୂର୍ବ ଦିନ ଗୁଡ଼ିକ ତୁଳନାରେ ଯଦି ଦେଖିବା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ବଡ଼ବଜାରରୁ ଆମ ସହିତ ରହିଥିଲେ, ପରିବା ଦରକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ, ଗ୍ରାହକଙ୍କର ପ୍ରତିକ୍ରିୟା ନେଉଥିଲେ।